ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ରେମେଡ଼ି, ଯେମିତିକି ମୋ ଫ୍ରେଣ୍ଡ ମାନେ ବହୁତ ସାରା ଫୋନ୍ କରିକି କୁହନ୍ତି ଯେ ହେୟାରରେ କ'ଣ ଲଗାଉଛୁ, ତ ହେୟାର ଏତେ ଗ୍ରୋଥ୍ କରୁଛି, ତ ହେୟାର ଏତେ ଲମ୍ବା, ଏତେ ସିଲ୍କି। ତ ମୋର ସବୁ ଫ୍ରେଣ୍ଡ ମାନେ ମୋତେ କୁହନ୍ତି ଯେ ହେୟାରରେ କ'ଣ ୟୁଜ୍ କରୁଛୁ। କେତେ ଜଣଙ୍କୁ କହିବି, ସମସ୍ତଙ୍କୁ ତ କୁହେ, ଫିର୍ ବି ସେଥିପାଇଁ ଭାବିଲି ମୁଁ ସମସ୍ତଙ୍କୁ ଯେମିତି ମୋ ଫ୍ରେଣ୍ଡମାନଙ୍କୁ କୁହେ, ଆପଣ ବି ମୋର ଗୋଟେ ଗୋଟେ ସବସ୍କ୍ରାଇବର୍, ତ ମୁଁ ଆପଣମାନଙ୍କୁ ବି କହିବି। ତ ମୋର ଆଜି ହେୟାରରେ ମୁଁ କ'ଣ ୟୁଜ୍ କରେ, ହେୟାର କାହିଁକି ଏତେ ଲମ୍ବା, କାହିଁକି ଏତେ ସିଲ୍କି, ତ କାହିଁକି ଏତେ ଗ୍ରୋଥ୍ କରୁଛି, ତ ଆପଣମାନଙ୍କୁ ବି କହିବି। ଆଉ ବହୁତ ସାରା ଜଣ ଜଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଯେମିତିକି ଏମିତି କିଛି ମେଡ଼ିସିନ ପାଇଁ ରିଆକ୍ସନ୍ କରେ, କିଛି ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍, ଆଉ ଏମିତି ଆଗ ଚୁଟି, ଏଇସବୁ ଚୁଟି ଏବେ ବହୁତ ମାନେ ଉପୁଡ଼ି ଯାଉଛି। ତ ମୋର ବି ଉପୁଡ଼ି ଯାଇଥିଲା, ତ ମୁଁ ଏଇ ରେମେଡ଼ି ୟୁଜ୍ କଲା ପରେ ସବୁ ଠିକ୍ ହେଇଛି। ଦେଖିପାରୁଥିବେ ଏମିତି ବେବି ହେୟାର ସବୁ ନୂଆ ଇମ୍ପ୍ରୁଭ୍ ହେଇଛି, ଗ୍ରୋଥ୍ କରିଛି। କଲା ପରେ ମୁଁ ଜାଣିପାରିଲି, ଯେହେତୁ ମୁଁ ୟୁଜ୍ କଲି ଫାଷ୍ଟ ମୋ ଦ୍ୱାରା, ମୁଁ ୟୁଜ୍ କଲା ପରେ ମୁଁ ଦେଖିଲି ଭଲ ହେଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ। ଭିଡ଼ିଓଟି ପୁରା ଲାଷ୍ଟ ଏଣ୍ଡ ଯାକ ଦେଖିବେ, ଭିଡ଼ିଓଟି ଜମାରୁ ସ୍କିପ୍ କରିବେ ନାହିଁ, କାରଣ ଭିଡ଼ିଓଟି ସ୍କିପ୍ କରିଦେଲେ କ'ଣ ହେଉଛି, କେମିତି ହେଉଛି ଆପଣମାନେ କିଛି ଜାଣିପାରିବେନି, ପୁଣି କିଛି ଭୁଲ ହେଇଯିବ, କମେଣ୍ଟରେ ମୋତେ ଦେବେ କି ଯେ ଆମର କାମ ହେଲାନି। ତ ସେମିତି ଜମାରୁ କରିବେନି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛୋଟ ଛୋଟ ଆଳୁ, ତ ସେଥିପାଇଁ ଛୋଟ ଆଳୁ ମାନେ ବହୁତ ବେଶିକା ଦରକାର। ବେଶିକା ମାନେ ମୁଁ ଏଇଠି 4ଟା ଆଳୁ ନେଇଛି, ଦେଖିପାରୁଥିବେ 4ଟା ଆଳୁ। ଟିକେ ଭଲସେ ଛଡ଼େଇ ଦେବା, ଆଳୁ ଚୋପା କାଢ଼ି ଦେଇ ସାରିଲା ପରେ ୟାକୁ ଭଲସେ ଆମେ ଧୋଇଦେବା ପରିଷ୍କାର ପାଣି। କିଛି ଆଳୁ ଆଉ କିଛି ପିଆଜ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ କପଡ଼ା ସାହାଯ୍ୟରେ ବା କିଛି ଛଣା ସାହାଯ୍ୟରେ ୟାକୁ ଆମେ ଛାଙ୍କି ପାରିବା, ଛାଙ୍କିକି ୟା ରସ କାଢ଼ିଦେବା। ମନେ ରଖନ୍ତୁ, ୟାର ଯେମିତି ପାଣି ଯେମିତି ନ ମିଶେ, ଯାହା ପିଆଜ ଆଳୁ ଗ୍ରାଇଣ୍ଡିଙ୍ଗ କରିବେ ପାଣି ଯେମିତି ବି ନ ମିଶେ, କାହିଁକିନା ପାଣି ମିଶେ ଯେତିକି ବି ହେବ ତାକୁ ଆମେ ହେୟାରରେ ଲଗେଇବା, କିନ୍ତୁ ପାଣି ଯେମିତି ମନେ ରଖିବେ ପାଣି ଯେମିତି ନ ମିଶେ। କିନ୍ତୁ ଇଏ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ଆଳୁ ପିଆଜର ପେଷ୍ଟ। ୟା ପରେ ଆମେ ନେବା, ଆପଣ ଯେକୌଣସି ଅଏଲ୍ ୟୁଜ୍ କରୁଥିବେ, ଯିଏ ଯେକୌଣସି ଅଏଲ୍ ୟୁଜ୍ କରୁଥିବ ସେଇ ଅଏଲ୍ ନେଇପାରିବ, କିନ୍ତୁ ଭଲ ହେବ ତ ଅରିଜିନାଲ୍ ନଡ଼ିଆ ତେଲ, ସେଇଟାକୁ ନେଲେ ସବୁଠୁ ବେଶୀ ଭଲ ହେବ ମୁଁ ଭାବୁଛି, କାରଣ ମୁଁ ସେମିତି ୟୁଜ୍ କରୁଛି ଅରିଜିନାଲ୍ ନଡ଼ିଆ ତେଲ। ତ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ତ ଠିକ୍ ଅଛି, ସ୍କିପ୍ କରିପାରିବେ, କି ଆପଣ ଯେକୌଣସି ଅଏଲ୍ ଚାହୁଁଛନ୍ତି, ଯେକୌଣସି ଅଏଲ୍ ମୁଣ୍ଡରେ ୟୁଜ୍ କରୁଛନ୍ତି, ତ ସେ ଅଏଲ୍ ଆପଣ ଲଗେଇ ପାରିବେ। ତ ମୁଁ ନଡ଼ିଆ ତେଲ ୟୁଜ୍ କରେ। ତ ଇଏ ହେଉଛି ଅରିଜିନାଲ୍ ନଡ଼ିଆ ତେଲ। ଏକୁ ଆମେ 2 କି 3 ଚାମଚ, ଏକୁ ଆମେ 2 କି 3 ଚାମଚ ନେଇକି ଏକୁ ଭଲ ଭାବରେ ଗୋଳାଇ ନେବା। ମନେ ରଖିବେ, ଏକୁ ଭଲ ଭାବରେ ଗୋଳେଇବେ, କାରଣ ପାଣିରେ ଅଏଲ୍ ତ ମିଶିଲେ ନିହାତି ଠିକ୍ସେ ଗୋଳେଇ ହେବନି, କିନ୍ତୁ ଏକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଅଏଲ୍ ପାଣି ମିଶିଯିବ। 5 ମିନିଟ୍ ଏକୁ ଗୋଳେଇବା। ତ ମୋ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଜାଣିପାରିବେନି। ନିଅନ୍ତୁ ଅଏଲ୍ ପାଣି। ପ୍ରଥମେ ତ ପାନିଆରେ ମୁଣ୍ଡଟାକୁ ସାଇଜ୍ କରିଦେଇଥିବେ। ମୋ ଚୁଟି ବି ଝଡ଼ୁନାହିଁ, କାରଣ ମୁଁ ଏଇ ଟାଇପ୍ର କରୁଛି, ତ ସେଥିପାଇଁ ମୋ ଚୁଟି ବି ଝଡ଼ୁନି, ଚୁଟି ବି ଖରାପ ହେବନି। ଯେମିତି ଚୁଟି ସମସ୍ତଙ୍କର ଗଣ୍ଠି ଟାଇପ୍ର ପଡ଼ିଯାଏ, ଇଏ ସିଲ୍କି ହେବ, ଚୁଟି ଖରାପ ହେବନି, ଚୁଟି ଗଣ୍ଠି ଟାଇପ୍ର ପଡ଼ିବ ବି ନାହିଁ। ଏକୁ ଆମେ କିଛି ଡ୍ରପ୍ ସାହାଯ୍ୟରେ କିମ୍ବା ଚାମଚରେ, ଡ୍ରପ୍ରେ ଟିକେ ସୁବିଧା ହେବ, ଚାମଚରେ କିମ୍ବା ଡ୍ରପ୍ ସାହାଯ୍ୟରେ।
ଦେଖନ୍ତୁ, ଡ୍ରପ୍ ସାହାଯ୍ୟରେ ଚୁଟିରେ ଏମିତି ଲଗେଇଦେବେ। ଦେଖିପାରୁଥିବେ। ଯାହା ଆପଣମାନଙ୍କର ରହିବ, ଏଇ ସାରା ହେୟାରରେ ସବୁ ଲଗେଇଦେବେ। ମୁଁ ଭଲ ଭାବରେ ୟାକୁ ଲଗେଇ ଦେଇଛି। ଏବେ ଟିକେ ହାଲକା 2-3 ମିନିଟ୍ ମାସାଜ କରିଦେବା। ଏମିତି ହାଲକା ମାସାଜ କରିସାରିଲା ପରେ ପୁରା ଚୁଟି ପର୍ଯ୍ୟନ୍ତ, ପୁରା ଲଙ୍ଗ ଚୁଟି ପର୍ଯ୍ୟନ୍ତ ପୁରା ଲଗେଇଦେବେ। ଏମିତି ଲଗେଇ ଦେଇ ସାରିଲା ପରେ, ଶୀତ ଦିନ ଚାଲିଛି, ତ ଶୀତ ଦିନ ଚାଲିଛି ମାନେ ଆପଣମାନେ ଭାବିପାରୁଥିବେ, ୟାକୁ ବେଶୀ ସମୟ ରଖିଲେ ପାଣି ତ ମୁଣ୍ଡରେ ରହିଲେ ଥଣ୍ଡା ହେବ। ତ ୟାକୁ ଆପଣ 15 ମିନିଟ୍ ଯାକ ମୁଣ୍ଡରେ ରଖିପାରିବେ। 15 ମିନିଟ୍ ରଖିଲେ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଏମିତି ଗରମ ଦିନ ହେଇଥିଲେ ୟାକୁ ଆପଣମାନେ ଘଣ୍ଟେ ରଖିପାରିଥାନ୍ତେ, କିଛି ଭଲ ହେଇଥାନ୍ତା। ଏମିତି 15 ମିନିଟ୍ ବି ରଖିପାରିବେ, ଯେହେତୁ ଶୀତ ଦିନ। ସାମ୍ପୁ ବି ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇ ସାମ୍ପୁ ୟୁଜ୍ କରେ, ଦେଖିପାରୁଥିବେ, ଏଇ ସାମ୍ପୁ ମୁଁ ୟୁଜ୍ କରେ। ମାନଙ୍କର ବି ଯେଉଁ ସାମ୍ପୁ ଆପଣ ୟୁଜ୍ କରିପାରୁଥିବେ, ଯେଉଁ ସାମ୍ପୁ। ତ 15 ମିନିଟ୍ ପରେ ମୁଁ ଆପଣଙ୍କ ଚୁଟି ଧୋଇକି ଦେଖେଇଦେବି। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ହେୟାର ୱାଶ୍ କରିସାରିଲିଣି। ତ ଦେଖିପାରୁଛନ୍ତି, ହେୟାର ୱାଶ୍ ଅଲରେଡ଼ି ସରିଗଲାଣି। ତ ହେୟାରକୁ ଏବେ ଶୁଖିବା ପାଇଁ ଦେଇଦେବା କିଛି ସମୟ। ମନେ ରଖିବେ ଗୋଟେ ଜିନିଷ, ତ ହେୟାର ୱାଶ୍ କରିସାରିଲା ପରେ କେବେ ବି ଆପଣ ପାନିଆ ୟୁଜ୍ କରିବେ ନାହିଁ। କାହିଁକି ନା ଆମ ହେୟାର ଯେତେବେଳେ, ଆମେ ହେୟାର ଯେତେବେଳେ ୱାଶ୍ କରିସାର, ଏମିତି ହେୟାରରେ ଏମିତି ପାଣି ରହିଯାଏ, ଏମିତି ଅଳ୍ପ ଅଳ୍ପ ପାଣି ରହିଯାଏ। ତ ଏଇ ପାଣି ରହିଗଲେ ଆପଣ ଯଦି ପାନିଆ ଯଦି ୟୁଜ୍ କରିବେ, ତ ଚୁଟିଟା ଆମର ହେୟାର ଯେତେବେଳେ ୱାଶ୍ କରାଯାଏ, ସେତେବେଳେ ଚୁଟିଟା ସଫ୍ଟ ଥାଏ। ତ ସଫ୍ଟ ରହିଲେ ପାନିଆ ଯେତେବେଳେ ଆପଣ ୟୁଜ୍ କରିବେ, ସେତେବେଳେ ଚୁଟିଟା ଉଠିଯାଏ। ତ ସେଥିପାଇଁ ପାନିଆ ୟୁଜ୍ କରିବେ ନାହିଁ। ଚୁଟି ଧୋଇ ସାରିଲା ପରେ କେବେ ବି ପାନିଆ ୟୁଜ୍ କରିବେ ନାହିଁ। ହେୟାର ଶୁଖି ସାରିଲା ପରେ, ଚୁଟି ଶୁଖି ସାରିଲା ପରେ ଆପଣ ପାନିଆ ୟୁଜ୍ କରିବେ, କିନ୍ତୁ ତା ପୂର୍ବରୁ କେବେ ବି ଆପଣ ପାନିଆ ୟୁଜ୍ କରିବେ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଭଳି ଭାବରେ ଏମିତି ହେୟାରକୁ କେୟାର କରେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଯଦି ଭଲ ଲାଗିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। କାରଣ ଆପଣ ଯଦି ମୋତେ ଏମିତି ଭଲ ପାଇବା ଦେବେ, ମୁଁ ନିହାତି ଆପଣଙ୍କ ପାଖକୁ ଆଉ କିଛି ନ୍ୟୁ ଭିଡ଼ିଓ ନେଇକି ଆସିବି। ତ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।